ଜୟ ଜଗନ୍ନାଥ। ଆସନ୍ତାକାଲିଠୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେବ और ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳୀ ମା ମାନେ ଆସିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ରହିବା और ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି और ପୋଲିସ और ପ୍ରଶାସନ ମିଳିତ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏହା ସହିତ ଦେଖାଯାଏ କି କାର୍ତ୍ତିକ ମାସ ଯେହେତୁ ବହୁତ ହି ଗୋଟେ ପାବନ ମାସ ଅଛି, ସବୁ ଜାଗାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନର ଲାଭ ନେଉଛନ୍ତି। ଆଉ ସେମାନେ କେମିତି ଆସିକି ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଦର୍ଶନ ଲାଭ ନେଇକି ଯାଇପାରିବେ, ୟାକୁ ନେଇକି ଆଡମିନିଷ୍ଟ୍ରେସନ और ପୁଲିସର ଆଲୋଚନା ହେଇଛି। ପ୍ରସ୍ତୁତି ବୈଠକରେ ସବୁ ପ୍ରକାରର ଇସ୍ୟୁଜ ଯାହା ଆଗରୁ ଦେଖାଯାଇଛି, ସେଟା ଆମେ ଡିସ୍କସ୍ କରିଛୁ। ଆଉ ତାପରେ ଆମର ଆରେଞ୍ଜମେଣ୍ଟ ତିଆରି କରାହେଇଛି। ଆରେଞ୍ଜମେଣ୍ଟରେ ଆମେ ଗୁରୁତ୍ୱ ଦେଇଛୁ କେମିତି ଆମେ ଭକ୍ତମାନଙ୍କୁ ଭଲ ଦର୍ଶନ କରାଇପାରିବୁ ଆଉ ଅଧିକ ସଂଖ୍ୟାରେ ଯେଉଁ ଭକ୍ତ ଆସିବେ ସେମାନଙ୍କୁ ଆମେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରିପାରିବୁ। ମନ୍ଦିର ଭିତରେ और ମନ୍ଦିର ବାହାରେ ଆପଣ ଦେଖିପାରିବେ କି ସ୍ୱତନ୍ତ୍ର ଲେନ୍ କରାହେଇଛି, ହୋଲ୍ଡିଂ ଏରିଆକୁ ବଢ଼ା ହେଇଛି। ଆହୁରି ଅଧିକ ସଂଖ୍ୟା ଆମେ କେମିତି ଭକ୍ତମାନଙ୍କର ହୋଲ୍ଡ କରିପାରିବୁ, ତାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି। और जो ହବିଷ୍ୟାଳୀ ମା ମାନେ ଆସିବେ ସେମାନଙ୍କ ପାଇଁ ବି ଲେନ୍ ବ୍ୟବସ୍ଥା କରାହେଇଛି ମନ୍ଦିର ବାହାରେ और ସାତ ପାହାଚରେ। ୟା ସହିତ ସେମାନଙ୍କର ରହିବାକୁ ଯେଉଁ ଚାରୋଟି ସେଣ୍ଟର କରାହେଇଛି, ସେ ସେଣ୍ଟର୍ସରେ ଅଲରେଡ଼ି ପୋଲିସ ଫୋର୍ସ ଡିପ୍ଲଏଡ୍ ଅଛି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ। ଆଉ ସେମାନଙ୍କର ଆରେଞ୍ଜମେଣ୍ଟ, ତାଙ୍କୁ ନେଇକି ଯିବା, ଏସବୁ ଦୃଷ୍ଟିରୁ ଲାଇଜନିଂ ଅଫିସରକୁ ଡିଟେଲ୍ କରାହେଇଛି। ପ୍ରତ୍ୟେକ ସେଣ୍ଟରରେ ଜଣେ ଡିଏସ୍ପିକୁ ଚାର୍ଜରେ ରଖାହେଇଛି। ଏହା ସହିତ ମନ୍ଦିର ସୁରକ୍ଷା ମଧ୍ୟ ଆମେ କଡ଼ାକଡ଼ି କରିଛୁ। ମନ୍ଦିରରେ ଯେତେ ଆମର ସୁରକ୍ଷା ବାହିନୀ ଅଛି, ବାଟାଲିୟନ ସହିତ ଅନ୍ୟ ଅଫିସର୍ସ ବାହାରରୁ ମୁତୟନ ହେଇଛନ୍ତି, ସିନିୟର ଅଫିସର୍ସ ମୋବିଲାଇଜ ହେଇଛନ୍ତି। ଆଉ ଆମର ଫୋକସ୍ ରହିବ ସେଫ୍ଟି ଆଉ ମନ୍ଦିରର କେମିତି ଆମେ ଭଲ ଭାବରେ ସେ ଯେଉଁ ପରିଚାଳନା ହେଇପାରିବ और ଯେଉଁ ଭକ୍ତମାନେ ଆସିକି ଦର୍ଶନ କରିପାରିବେ, ଆରାମସେ ଯାଇପାରିବେ, କେଉଁଠି କୌଣସି ପ୍ରକାର କଞ୍ଜେସନ୍ ହେବ ନାହିଁ। ଆମେ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ଭକ୍ତମାନଙ୍କ ପାଇଁ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ହବିଷ୍ୟାଳୀମାନଙ୍କ ପାଇଁ ବି ତାଙ୍କର ଯିବା ଆସିବା और ସବୁ ରୁଟ୍ ପ୍ଲାନ୍ କରାହେଇଛି। ଆଉ ଯେତେ ବି ହବିଷ୍ୟାଳୀ ମା ମାନେ ଆସିବେ, ସେମାନେ ରେଜିଷ୍ଟର୍ଡ ଅଛନ୍ତି ଆହୁରି ଯେଉଁମାନେ ଅନ୍ୟ ବି ଅଛନ୍ତି, ସମସ୍ତଙ୍କୁ ମନ୍ଦିରରେ ଆମେ ଦର୍ଶନ କରିବାକୁ ଆମର ବ୍ୟବସ୍ଥା କରିଛୁ। ହବିଷ୍ୟାଳୀ ମାନେ ଯେଉଁ ଅଛନ୍ତି, ଯେଉଁ ରେଜିଷ୍ଟର୍ଡ ବି ଅଛନ୍ତି କିମ୍ବା ତାଙ୍କ ବ୍ୟତୀତ ଆହୁରି ବି ଯେଉଁମାନେ ଅଛନ୍ତି, ସମସ୍ତେ ଯେଉଁମାନେ ବି ମନ୍ଦିରକୁ ଆସିବେ, ଯେଉଁମାନେ ହବିଷ କରୁଛନ୍ତି, ସମସ୍ତଙ୍କୁ ଆମେ ସେଇ ବ୍ୟବସ୍ଥାରେ ଆମେ ଇନକ୍ଲୁଡ କରିବୁ।
କମ୍ପ୍ୟୁଟର ବାଟେ ଯିବେ ନା ଇଏ ପଟେ ଯିବେ?
ସେମାନଙ୍କୁ ଯେଉଁ ତାଙ୍କ ସାଙ୍ଗରେ ଭଲେଣ୍ଟିୟର ରହିବେ और ଷ୍ଟାଫ୍ ସେମାନେ ରହିବେ, ସେମାନଙ୍କୁ ଟ୍ରେନିଂ କରାହେଇଛି। ସେମାନଙ୍କର ଅଲରେଡ଼ି ସେମାନଙ୍କର ବ୍ରିଫିଂ ହେଇଛି और ଯେଉଁ ବାଟେ ନେଇକି ଯିବା କଥା ସେ ରୁଟ୍ ସବୁ ସେମାନଙ୍କୁ ଦେଖା ହେଇଛି और କୌଣସି ପ୍ରକାରର ବି ଅସୁବିଧା ହେବ
ସାର୍, ଅନେକ ସମୟ ଦେଖାଯାଏ ଯେ ଗହଳି ଭିତରେ, ମାନେ ଯୋଉ ଧାଡ଼ି ଭିତରେ ଅନ୍ୟ ହବିଷ୍ୟାଳୀ ମାନେ ରହିଥାନ୍ତି ଏବଂ ଦୀର୍ଘ ସମୟ ଧରିକି ଦର୍ଶନ ବି ହେଇପାରେନି, ଯାହାଦ୍ୱାରା କି ସେମାନେ ସଫୋକେସନରେ ଶିକାର ହୁଅନ୍ତି। ତ ସେମାନଙ୍କୁ ସ୍ୱତନ୍ତ୍ର ଲାଇନ୍ ବ୍ୟବସ୍ଥା କରିବେ ନା କିଭଳି ଭାବେ ସାର୍ ତାଙ୍କ ଦର୍ଶନ କରିବେ?
ହଁ, ମୁଁ ଯେମିତି କହିଲି କି ଲାଇନ୍ ବ୍ୟବସ୍ଥା କରାହେଇଛି और ଆମର ଚେଷ୍ଟା ରହିବ କି ହବିଷ୍ୟାଳୀ ମା ମାନଙ୍କୁ କୌଣସି ବି ଅସୁବିଧା ହେବ ନାହିଁ।
ସାର୍, ଆଉ ଗୋଟେ ବ୍ୟବସ୍ଥା
ଆମର ସିନିୟର ଅଫିସର୍ସ ସେଠି ଡିପ୍ଲୟ ହେଇଛନ୍ତି और ସେଠି ଜିଟିପି और ଆମର ଯେଉଁ ପ୍ରତିହାରୀ ନିଯୋଗ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କାମ କରିବୁ और ମୋର ପୁରା ଆଶା ଅଛି କି କୌଣସି ବି ଅସୁବିଧା ହେବ।